ଘରଣୀ ପକ୍ଷରୁ ପୋଡ଼ପିଠା ପ୍ରତିଯୋଗିତା ଏବଂ ପୁରସ୍କାର ଉତ୍ସବ ଅନୁଷ୍ଠିତ। କଟକର ଅନୁଗୁଳ ଢେଙ୍କାନାଳ କଟକ ରୋଡ ପାର୍ଶ୍ୱସ୍ଥ ଖୁଣ୍ଟୁଣୀସ୍ଥିତ ପାନିଆମାଠାରେ ଘରଣୀ ରେଷ୍ଟୁରାଣ୍ଟ ପରିସରରେ ରଜ ସଂକ୍ରାନ୍ତି ଅବସରରେ ମହିଳାମାନଙ୍କ ମଧ୍ୟରେ ପୋଡ଼ପିଠା ପ୍ରତିଯୋଗିତା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ 20ରୁ 25 ଜଣ ମା ଓ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ବେବିନା ଦାସ ପାଇଥିଲେ, ଯେଉଁ ପୁରସ୍କାର ରାଶିର ମୂଲ୍ୟ 3000 ଟଙ୍କା। ଦ୍ୱିତୀୟ ପୁରସ୍କାର ପାଇଥିଲେ ଭାଗ୍ୟଶ୍ରୀ ସ୍ୱାଇଁ, ପୁରସ୍କାର ରାଶିର ମୂଲ୍ୟ ଥିଲା 2500 ଟଙ୍କା। ତୃତୀୟ ପୁରସ୍କାର ପାଇଥିଲେ ନନ୍ଦିନୀ ସ୍ୱାଇଁ, ପୁରସ୍କାର ରାଶିର ମୂଲ୍ୟ 2000 ଟଙ୍କା। ଅନ୍ୟ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୋଡ଼ପିଠା ପ୍ରତିଯୋଗିତାରେ ବିଚାରକ ତଥା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ ବାସୁଦେବ ମିଶ୍ର ଓ ମନସ୍ୱିନୀ ମିଶ୍ର। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଘରଣୀ ରେଷ୍ଟୁରାଣ୍ଟର ଏମ୍ଡି ମୋନାଲିସା ନାୟକ, ଡାଇରେକ୍ଟର ପ୍ରଦୋଷ କୁମାର ଦାସ।
ମୁଁ ହେଉଛି ପ୍ରଦୋଷ କୁମାର ଦାସ। ଆକ୍ଚୁଆଲି ମୁଁ ଗୋଟେ ହସ୍ପିଟାଲ ମାଲିକ, କିନ୍ତୁ ଏବେ ଘରଣୀର ଟେଷ୍ଟ ଅଫ୍ ଓଡ଼ିଶାର ବର୍ତ୍ତମାନ ମୁଁ ଓପନିଂ କରିଛି ଗତ 10 ତାରିଖରୁ। ଆଉ ଆଜି ଯେହେତୁ ରଜ ପର୍ବ, ରଜ ପର୍ବଟା ପୋଡ଼ ପିଠା ପ୍ରତିଯୋଗିତା ମୁଁ ରଖିଛି। ଆଉ ସାଧାରଣତଃ ଗୃହିଣୀମାନଙ୍କୁ କେମିତି ଏଇ ପ୍ରତିଯୋଗିତା ମାଧ୍ୟମରେ ତାଙ୍କର ଅନ୍ତର୍ନିହିତ ଗୁଣ, ରୋଷେଇ ଗୁଣକୁ, ତାଙ୍କର ସ୍ୱାଦିଷ୍ଟ ଯେଉଁ କରିବାର ଗୁଣକୁ ପରିପ୍ରକାଶ କରିବା ଚେଷ୍ଟା କରିଛି ଏବଂ କରିବି, ଆଗକୁ ମଧ୍ୟ କରିବି। ଆଉ ଆଜି ବି ଗୁଡ଼ିଏ ପ୍ରତିଯୋଗିତା ଆସିଛନ୍ତି, ମାନେ ଏମିତି 20ରୁ ଅଧିକ ପ୍ରତିଯୋଗୀ ଅଛନ୍ତି ଆଉ ଭଲ ସ୍ୱାଦିଷ୍ଟ ପୋଡ଼ପିଠା କରିକି ଆଣିଛନ୍ତି। ଏବେ ପ୍ରତିଯୋଗିତା ଚାଲିଛି। ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ପ୍ରାଇଜ୍ ରହିବ, କିନ୍ତୁ ଯେଉଁ ଅର୍ଥରାଶି ପ୍ରାଇଜ୍ଟା ଅଛି, ଫାଷ୍ଟ ପ୍ରତିଯୋଗୀ ମିଳିବ 3000 ଟଙ୍କା, ସେକେଣ୍ଡ ପ୍ରତିଯୋଗୀ ମିଳିବ 2500 ଟଙ୍କା ଏବଂ ଥାର୍ଡ଼ ପ୍ରତିଯୋଗୀ ରହିବେ ତାଙ୍କୁ ତିନୋଟି ଅଛି 2000, 2000, 2000, ଏମିତି ଅର୍ଥରାଶି ପ୍ରାଇଜ୍ ରଖାହେଇଛି। ଆଉ ଆକ୍ଚୁଆଲି ଘରଣୀ ପରିବାର ଯେଉଁ ପ୍ରତିଯୋଗିତା ଆରମ୍ଭ ହେଇଛି, ଆକ୍ଚୁଆଲି ୟା ପାଇଁ ଆମେ ରେଜିଷ୍ଟ୍ରେସନ୍ ଫିସ୍ ରଖିଥିଲୁ 300 ଟଙ୍କା। ସେ 300 ଟଙ୍କା ମାଧ୍ୟମରେ ଆପଣ ତାଙ୍କ ପରିବାର ପୁରା ଫୁଲ୍ ଫ୍ରିରେ ଖାଇବେ। ଘରଣୀ ରେଷ୍ଟୁରାଣ୍ଟ ତରଫରୁ ବା ଖାଇବାକୁ ଦିଆହେବ। ଟିଫିନ୍ ବି ସୁବିଧା କରାହେଇଛି। ଆମର ଗୋଟେ ମ୍ୟାଙ୍ଗୋ ସ୍ଲାଇସ୍ କରାହେଇଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଦିଆହେଉଛି, ରଜ ପାନ ବି କରାହେଇଛି। ରଜ ତାଙ୍କୁ କେମିତି ଏଠି ସହଯୋଗ କରିବ ଏବଂ ତାଙ୍କୁ କେମିତି ଆର୍ଥିକ ପ୍ରୋତ୍ସାହନ ଦେବି, ସେ ବିଷୟରେ ମୁଁ ବହୁତ ଚିନ୍ତା କରିଛି, ବହୁତ ଯୋଜନା ମଧ୍ୟ କରିଛି। ଆଉ ସେ ବିଷୟରେ ମୁଁ ପ୍ରାଥମିକତା ଭାବରେ ତାକୁ ନେଇ ସାରିଲିଣି ଆଉ ସେଇ ଜିନିଷ ମୁଁ ଆଗେଇବା ପାଇଁ ଚେଷ୍ଟା କରିବି।
ହେଲା ମୋନାଲିସା ନାୟକ। ଆଉ ଏଇଟା ଆମ ଘରଣୀ ପରିବାର, ଆମେ ସମସ୍ତେ ଏଠି ଆଜି ଏକାଠି ହେଇଛୁ। ଆଜି ହେଉଛି ରଜରେ ଗୋଟେ ଆମର ରଖିଛୁ ପୋଡ଼ପିଠା ପ୍ରତିଯୋଗିତା। ସେଥିପାଇଁ ପ୍ରତିଯୋଗିତା ହେଉଛି। ବାହାରୁ ସବୁ ଲୋକମାନେ, ମହିଳାମାନେ ମାନଙ୍କୁ ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିଛନ୍ତି। ଏଥିରେ 20 ହେଇଛୁ। ଗୋଟେ ପ୍ରତିଯୋଗିତା ହେବ, ଗୋଟେ ପ୍ରାଇଜ୍ ରଖା ହେଇଛି। ଫାର୍ଷ୍ଟ ପ୍ରାଇଜ୍ ଅଛି 3000, ତାପରେ ହେଇଛି ସେକେଣ୍ଡଟା 2500, ତାପରେ ତିନି ଜଣଙ୍କୁ ଦିଆହେବ। ଥାର୍ଡ଼ ପ୍ରତିଯୋଗୀ, ଥାର୍ଡ଼ ଯିଏ ହେବେ 2000 ଟଙ୍କା ଲେଖା। ଆଉ ସମସ୍ତଙ୍କୁ ନିଶ୍ଚିନ୍ତ ଗୋଟେ ଗିଫ୍ଟ, ସାନ୍ତ୍ୱନାମୂଳକ ପୁରସ୍କାର ଦିଆ। ହଁ, ତାଙ୍କ ରୁଚିରେ ସେ ତାଙ୍କର ଯାହା ଯେମିତି ବନେଇବେ, ତାଙ୍କ କାରିଗରୀ ଦେଖେଇ ସେ ନେଇକି ଆସିବେ ଆଉ କରିକି। ଆଉ ଯେମିତି ମେନ୍ ଚିଫ୍ ଗେଷ୍ଟ ଆସିଛନ୍ତି, ଷ୍ଟାର ହସ୍ପିଟାଲର ଓନର୍ ଆଉ ତାଙ୍କ ମ୍ୟାଡ଼ାମ୍ ବି ଆସିଛନ୍ତି, ବ୍ୟାସଦେବ ମିଶ୍ର ଆଉ ମନସ୍ୱିନୀ ମିଶ୍ର ଆସିଛନ୍ତି। ସେମାନେ କରିବେ। ଟାଇମ୍ ହଁ 12ଟାରୁ 1, 1:30 ଯାଏ ରଖିଛୁ। ଆଉ ଆଜ୍ଞା, ପୋଡ଼ପିଠା ସବୁ ଭେରାଇଟିର। ହଁ, ପୋଡ଼ପିଠା କିଏ ପଣସରେ ତିଆରି, କିଏ ଚାଉଳରେ, ଯେଉଁ ଯାହାକୁ ଯାହା ରୁଚି ଆଉ।
ଜାଣିଛନ୍ତି ଯେମିତି ରଜ ଆମ ଓଡ଼ିଶାର ପାରମ୍ପରିକ ପର୍ବ, କିନ୍ତୁ ଧୀରେ ଧୀରେ ଲୁକାୟିତ ହେଇଯିବାକୁ ବସୁଛି। ଆମେ ଗହଳିରୁ ବାହାରିକି ଯେତେବେଳେ ସହରକୁ ପଳେଇଲେ, ଆମ ଜୀବନଶୈଳୀ ବି ମଧ୍ୟ ଚେଞ୍ଜ ହେଇଗଲା। ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଯେଉଁ ପୋଡ଼ ମାନେ ପୋଡ଼ପିଠା ପ୍ରତିଯୋଗିତାର ଆୟୋଜନ କରିଛୁ। ଗୃହିଣୀମାନେ ସେଥିରେ ଆମର ଯେଉଁମାନଙ୍କର ବୟସ 20ରୁ 50 ବର୍ଷ ପର୍ଯ୍ୟନ୍ତ, ସେମାନେ ଭାଗ ନେଇପାରିବେ। ତାଙ୍କମାନଙ୍କ ପାଇଁ ଗୋଟେ ଆୟୋଜନ ହେଇଛି। ସକାଳୁ କିଛି ରିଫ୍ରେଶମେଣ୍ଟର ଆୟୋଜନ ହେଇଛି। ଖରାବେଳେ ଆମେ ଫ୍ରି ଅଫ୍ କଷ୍ଟ ଲଞ୍ଚ ଦେଉଛୁ, ସାତ୍ୱିକ ଭୋଜନ। ଆଜି ଯେହେତୁ ସଂକ୍ରାନ୍ତି ଆଉ ସୋମବାର ପଡ଼ୁଛି, ପୁରା ସାତ୍ୱିକ ଭୋଜନ ଆମର ବିନା ପିଆଜ ରସୁଣରେ ହେଉଛି। ଆଉ ଆମେ ଆମ ତରଫରୁ ଆମ ଘରର ଯେଉଁ ବାଡ଼ି ଆମ୍ବ, ନିଜର ସ୍ୱତନ୍ତ୍ର ସେଇ ଆମ୍ବଟିକୁ ଆମେ ଆଜି ସମସ୍ତଙ୍କ ଚଖେଇ ଲଞ୍ଚ ହେଲା ଏଇଭଳିଆ। ଆଉ ଦେଶୀ ଆମ୍ବ ଆମ ଘରର। ଆଉ ଯେଉଁମାନେ ପୋଡ଼ପିଠା ଆଣିଛନ୍ତି, ଇଣ୍ଡିଭିଜୁଆଲ ତିନି ଜଣ ଜଜେସ୍ ଆମର ଅଛନ୍ତି, ସେମାନେ ଟେଷ୍ଟ କରିବେ, ତାପରେ ଆମେ ପୁରସ୍କୃତ କରିବୁ ଆମ ପ୍ରତି।
ବାସୁଦେବ ମିଶ୍ର, କଟକରୁ ଆସିଛି। ମୋତେ ଏଠି ଚିଫ୍ ଜଜ୍ ହିସାବରେ ମୋତେ ରଖିଛନ୍ତି। ଦେଖନ୍ତୁ, ରଜ ହେଉଛି ଗୋଟେ ବହୁତ ପୁରାତନ ଆମର ଓଡ଼ିଆର ଗୋଟେ ପର୍ବ। ତେଣୁ ଇଏ ଗୋଟେ ପାରମ୍ପରିକ ପର୍ବ ଆମର। ଇଏ 3 ଦିନ ଧରି ପାଳନ କରାଯାଏ।
ଆଉ ଏଇ ଯେଉଁ ରଜର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା। ତେଣୁ ପୋଡ଼ପିଠାକୁ ନେଇ ଓଡ଼ିଆର ଗୋଟେ ଗର୍ବ ଆଉ ଗୌରବ ରହିଆସିଛି। ତେଣୁ ଘରଣୀ ଯେଉଁ ରେଷ୍ଟୁରାଣ୍ଟ ହେଇଛି, ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଆ ଖାଦ୍ୟକୁ ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ଏଟାକୁ ପ୍ରତିପାଦନ କରିବା ପାଇଁ। ତେଣୁ ସେଇ ଲକ୍ଷ୍ୟରେ ଏଠି ଗୋଟେ ରଜରେ ଗୋଟେ ପୋଡ଼ପିଠା କମ୍ପିଟିସନ୍ କରାହେଇଛି। ତେଣୁ ଏଟା ଦେଖୁଥିବେ, ଆମର ଗୁଡ଼େ ବହୁତ ଆସିଛନ୍ତି, ଆମର ପ୍ରତିଯୋଗୀମାନେ ଆସିଛନ୍ତି ଏବଂ ସେମାନେ ବି ବହୁତ ଉତ୍ସାହିତ ଯେ କାହାର ପୋଡ଼ପିଠା ବହୁତ ଟେଷ୍ଟି ହେବ। ତେଣୁ ବିଭିନ୍ନ ପ୍ରକାର ପୋଡ଼ପିଠା ହେଉଛି, ହୁଏ ଆମର ଓଡ଼ିଶାରେ। ତା ଭିତରୁ କେଉଁଟା ଭଲ ଟେଷ୍ଟ ହେବ, ତେଣୁ ଆମକୁ ସେଟାକୁ ଜଜ୍ କରିକି ଏଠିକୁ ବସେଇଛନ୍ତି। ତେଣୁ ଆମେ ସେଟାକୁ ଦେଖିବୁ କେତେ ଭଲ ହେଇପାରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।